Welcome to my channel. ଦେଖନ୍ତୁ, ଆଜି ନଡ଼ିଆ କୁରର ରେସିପି ନେଇ ଆସିଛି। ଦେଖନ୍ତୁ କେତେ ସୁନ୍ଦର ବନିଛି। ଯେକୌଣସି ସୁଜି କାକରା କରନ୍ତୁ, ସୁଜି ମଣ୍ଡା କରନ୍ତୁ ବା ଚାଉଳ ମଣ୍ଡା କରନ୍ତୁ, ଯେକୌଣସି ପିଠା ବନାଇବାରେ ନଡ଼ିଆ ପୁର ଦେବାକୁ ପଡ଼ିଥାଏ। ଆମେ ସେଇ ନଡ଼ିଆ ପୁର ବନାଇବା। ଦେଖନ୍ତୁ, ଏଇଠି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବିଲକୁଲ ଫ୍ରି। ଆସନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓ ପୁରା ଦେଖିଲା ପରେ ଭଲ ଲାଗିଲେ ଲାଇକ୍ଟେ କରିବେ, ନ ଭଲ ନ ଲାଗିଲେ ଡିସଲାଇକ୍ କରିପାରିବେ। ଆସନ୍ତୁ ଷ୍ଟାର୍ଟ କରିବା। ଆମେ ଏଠି ନଡ଼ିଆର କୁର ବନେଇବା। ଦେଖନ୍ତୁ, ନଡ଼ିଆ କୁର ପାଇଁ ମୁଁ ଏଠି ଗୋଟେ ନଡ଼ିଆ କୋରିକି ନେଇଛି। ଏଠି 100 ଗ୍ରାମ ଚିନି ନେଇଛି ଆଉ ଅଳେଇଚ ଦେଖନ୍ତୁ ମୁଁ ଏଠି ଛଡ଼େଇକି ନେଇଛି। ଏଭଳି ଦୁଇ ଦୁଇ ଫାଳ କରି ନେଇଛି ଅଳେଇଚକୁ। ଆମେ ଏବେ ଏଇ କଡ଼କା ଉପରେ ଟୋଟାଲ୍ ମୁଁ ଗ୍ୟାସ୍ ଅନ୍ କରିନି, ଆମେ ଡାଇରେକ୍ଟ ଏବେ ନଡ଼ିଆକୁ ଦେବା। ତାପରେ ଏଇ ଚିନି ଦେଇଦେବା, ଏଇ ଅଳେଇଚକୁ ଦେଇଦେବା। ଏଠି ସବୁ ଦେଇ ସାରିଲା ପରେ ଆମେ ଏଇଟାକୁ ସିମ୍ପଲି ଗୋଳେଇ ନେବା। ଚିନି ସାଙ୍ଗରେ ନଡ଼ିଆକୁ ଏଭଳି ଆମର ମିଶାଇ ଦେବା। ଏଇଠି ଆମର ମିଶି ଯାଇଛି। ଆମେ ଏବେ ଗ୍ୟାସ୍ ଅନ୍ କରିବା। ଏଠି ଗ୍ୟାସ୍ ଅନ୍ କଲି। ଏବେ ଆମେ ସେଇଭଳି ଗୋଳେଇବାକୁ ଲାଗିବା। ନଡ଼ିଆ ସାଙ୍ଗରେ ଚିନି ପୁରା ମେଲ୍ଟ ହେବ। ଏଇଠି ଦେଖନ୍ତୁ, ଆମର ନଡ଼ିଆ ପୁର 10 ମିନିଟ୍ ମୁଁ ଏଇଭଳି ଲୋ ମିଡ଼ିୟମରେ ଦେଖନ୍ତୁ ଏଭଳି 10 ମିନିଟ୍ କଲା ପରେ ଦେଖନ୍ତୁ ହେଇଯାଇଛି ଆମର ନଡ଼ିଆ ପୁର। ଆମର ଏବେ ନଡ଼ିଆ ପୁର ବନିକି ରେଡ଼ି। କେତେ ଇଜି ପ୍ରଣାଳୀରେ ଦେଖନ୍ତୁ ଆମର ନଡ଼ିଆ ପୁର ବନିକି ରେଡ଼ି ହେଇଗଲା। ବହୁତ ଇଜି ବନେଇବା, ବହୁତ ସର୍ଟ ଟାଇମ୍ରେ। କେବଳ ନଡ଼ିଆ କୁରିବା ପାଇଁ ଯାହା ଯେତିକି ଟାଇମ୍ ଲାଗେ, ନହେଲେ କୁର ବନେଇବା ପାଇଁ ବହୁତ କମ୍ ସମୟରେ ଆମର ବନିକି ରେଡ଼ି।